ଟି20 ବିଶ୍ୱକପ୍ ଖେଳିବା ବିଷୟରେ ରୋହିତ ଓ ବିରାଟଙ୍କୁ ବ୍ରାଏନ୍ ଲାରାଙ୍କ ପରାମର୍ଶ। କହିଛନ୍ତି, ଅଭିଜ୍ଞତା ପାଇଁ କୌଣସି ରିପ୍ଲେସମେଣ୍ଟ ନାହିଁ। ହଁ ଆଜ୍ଞା ସାଙ୍ଗମାନେ, ଯେତେବେଳେ ବ୍ରାଏନ୍ ଲାରାଙ୍କୁ ପଚରାଗଲା ଯେ ବିରାଟକୋହଲି ଏବଂ ରୋହିତ ଶର୍ମା ଟି20 ବିଶ୍ୱକପ୍ 2024 ଖେଳୁଛନ୍ତି କି, ମହାନ କ୍ରିକେଟର ବ୍ରାଏନ୍ ଲାରା କହିଛନ୍ତି, ମୁଁ ଭାବୁଛି ଭାରତ ଯେଉଁ ଦଳ ଚୟନ କରିବ ତାହା ଏକ ଶକ୍ତିଶାଳୀ ଦଳ ହେବ। ଓଡିଆଇ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇ ବ୍ରାଏନ୍ ଲାରା କହିଛନ୍ତି, ଓଡିଆଇ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଅତ୍ୟନ୍ତ ଭଲ ଥିଲା। ତେବେ ଫାଇନାଲରେ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ବରଣ କରିଥିଲା। ଏହା ଟିମ୍ ଇଣ୍ଡିଆର 10 ବର୍ଷର ଆଇସିସି ଟ୍ରଫି ମରୁଡ଼ି ଜାରି ରଖିଛି। ଆଇସିସି ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ଦୀର୍ଘ ସମୟର ଅପେକ୍ଷା ଉପରେ ମହାନ କ୍ରିକେଟର ବ୍ରାଏନ୍ ଲାରା କହିଛନ୍ତି, ମୁଁ କହିବି ନାହିଁ ଯେ ସେମାନେ ସଂଘର୍ଷ କରୁଛନ୍ତି। ସେ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ କ୍ରିକେଟ୍ ଖେଳିଥିଲେ। ମୁଁ ଭାବୁଛି ସେମାନେ ବିଫଳତା ପରେ ନିଜକୁ କେତେ ଶକ୍ତିଶାଳୀ ବୋଲି ଭାବୁଛନ୍ତି। ବ୍ରାଏନ୍ ଲାରା କହିଛନ୍ତି, ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ରେ କିଛି ମ୍ୟାଚ୍ ହାରିଥିଲା, ପରେ କିଭଳି ଖେଳିବେ ଏବଂ କେଉଁଠାରେ ଉନ୍ନତି କରିବେ ସେମାନେ ବୁଝିଥିଲେ। କିନ୍ତୁ ଭାରତ ସପକ୍ଷରେ ସବୁକିଛି ଯାଉଥିଲା ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଉପରକୁ ଆସିବାକୁ ସର୍ବୋତ୍ତମ କ୍ରିକେଟ୍ ଖେଳିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଆପଣ ଗୋଟିଏ ସମୟରେ ବିଫଳ ହୁଅନ୍ତି ଏବଂ ଏହା ମଧ୍ୟ ଅଷ୍ଟ୍ରେଲିଆ ଭଳି ଦଳ ବିରୁଦ୍ଧରେ, ଆପଣ ସେମାନଙ୍କୁ ଏକ ସୁଯୋଗ ଦେଇପାରିବେ ନାହିଁ। ମୁଁ ଭାବୁଛି ଏହା ଏକ ଭଲ ଫାଇନାଲ୍ ଥିଲା। ଦୁର୍ଭାଗ୍ୟବଶତଃ ଭାରତ ଜିତିଲା ନାହିଁ। ମୁଁ ମଧ୍ୟ ଭାରତକୁ ସମର୍ଥନ କରୁଥିଲି ଏବଂ ସେମାନଙ୍କୁ ଟ୍ରଫି ଉଠାଇବାର ଦେଖିବାକୁ ଚାହୁଁଥିଲି। ବିରାଟକୋହଲି ଏବଂ ରୋହିତ ଶର୍ମାଙ୍କ ଟି20 ବିଶ୍ୱକପ୍ ଖେଳିବାର ପ୍ରଶ୍ନରେ ସମ୍ପୂର୍ଣ୍ଣ ଉତ୍ତରରେ ମହାନ କ୍ରିକେଟର ବ୍ରାଏନ୍ ଲାରା କହିଲେ, ମୁଁ ଭାବୁଛି ଭାରତ ଯେଉଁ ଦଳ ଚୟନ କରିବ ତାହା ଏକ ଶକ୍ତିଶାଳୀ ଦଳ ହେବ, କିନ୍ତୁ ଅଭିଜ୍ଞତା ପାଇଁ ବିରାଟ ଓ ରୋହିତଙ୍କର କୌଣସି ରିପ୍ଲେସମେଣ୍ଟ ହୋଇପାରିବ ନାହିଁ। ବିରାଟ ଏବଂ ରୋହିତ ସେମାନଙ୍କ ସହ ଅନେକ ଅଭିଜ୍ଞତା ଆଣିଥାନ୍ତି। ସେମାନେ କାରାବିଆନର ଅବସ୍ଥା ବିଷୟରେ ଜାଣିଛନ୍ତି। ସେଠାରେ ସେମାନେ ଅନେକ କ୍ରିକେଟ ଖେଳିଛନ୍ତି। ମୁଁ କହିବି ଯେ ତାଙ୍କ ଭବିଷ୍ୟତ ସେମାନଙ୍କୁ ସ୍ଥିର କରିବା ଉଚିତ। ସେମାନେ ଯେଉଁ ପ୍ରକାରର ଖେଳାଳି, ସେମାନେ ଏହି ଖେଳର କିମ୍ବଦନ୍ତୀ ଅଟନ୍ତି। ମୁଁ ନିଶ୍ଚିତ ଯେ ସେମାନେ ପରବର୍ତ୍ତୀ ସମୟରେ କ'ଣ କରିବେ ତାହା ଜାଣିବାକୁ ସମର୍ଥ ହେବେ। ସେମାନେ ନିଜ କ୍ୟାରିୟରକୁ କେତେ ଦୂରକୁ ନେବାକୁ ଚାହୁଁଛନ୍ତି, ପ୍ରଥମେ ତାହା ଭାବନ୍ତୁ ଏବଂ ତାପରେ ନିଶ୍ଚିତ ନିଅନ୍ତୁ। ସାଙ୍ଗମାନେ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ।